ଟିକେ।
ଅଙ୍କଲ।
ହଁ ଅଙ୍କଲ।
ଦୁଇଟା ଦୋସା ପ୍ୟାକ୍ କରିଦେବେ।
ହଁ, ବାବୁର ଦୁଇଟା ପ୍ୟାକ୍ କରିଦେବ। ଆରେ ପାଞ୍ଚଟା ଦେଇଦିଅ ଗୋପାଳ। ଆଜ୍ଞା। ପାଞ୍ଚ ପରେ ଦୁଇ ବାବୁର ଦେଇଦେବ। ଆଜ୍ଞା।
ହାଇ ଗାଇଜ୍, ଦେଖନ୍ତୁ, ଜଳଖିଆ ଫଳଖିଆ ସବୁ କରିସାରିଲି। ମୋ ପୁଅକୁ ବି ଉଠେଇକୁ ତାକୁ ଖୁଆଇ ବି ଦେଲି। ତ ଏବେ ଖାଇ ପିଇକି ଖେଳୁଛି। ତା ବାବୁ ସହିତ ଦେଖାଉଛି, ଦେଖନ୍ତୁ ଆପଣମାନଙ୍କୁ ତା ବାବୁକୁ କେମିତି ଢାଙ୍ଗରି ଟିକେ ଡୁମ୍ ଡୁମ୍ କହିଛି। କହିଦେ ଟିକେ।
ଟିକେ ଡୁମ୍ ଡୁମ୍।
ମୋତେ ବଜଉଛୁ।
ଡୁମ୍ ଟାନକଲି ଟିକେ ଟିକେ ଡୁମ୍ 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 ଡୁମ୍।
ହୁଁ, ହେଲା। ଏବେ ଟିକେ ତାର ଏକ୍ଜାମ୍ ଅଛି ତ ମୁଁ ଟିକେ କାମ ସରେଇକି ତାପରେ ଯିବି। ତ ଗୋଟେ ଗୋଟେ ଟିକେ ପଢ଼େଇଦେବା, ଟିକେ ପ୍ରାକ୍ଟିସ୍ କରେଇଦେବା, ସେଥିରେ ଟିକେ କରିଦିଏ, ତାପରେ ଆମେ ଆଉ ଥରେ ଭିଡ଼ିଓ କରିବା। ବର୍ଷା କୁହନି, କେତେ ବର୍ଷା ଯେଉଁ ଘରର ମାନେ କାମ ସବୁ ରହିଯାଇଥିଲା। ବର୍ଷା ଏବେ ଛାଡ଼ିଲା, ଟିକେ କାମ ଦାମ ଏବେ କରିଦେବୁ। ଏବେ ଆମେ ଯାଉଛୁ। ତ ପୁରା କଳା ହେଇକି ମେଘ ଅଛି ଆଉ ବହୁତ ଜୋର ଜୋର ସେ ବର୍ଷା ବର୍ଷିଥିଲା ପୁରା। ଆମ ଛାତ ଉପରେ ବସିଛି କାଉ। ବାବୁ, କାଉ ବସିଛି ରେ।
କୋଉଟା?
ହଁ, ଏଇଟା ଦେଖ।
ହଁ।
ହଁ।
ଦେଖ କେତେ ସେଇଟା ପବନ ହଉଛି। ଦେଖନ୍ତୁ, ଏବେ ବର୍ଷା ଆସିଲାଣି। ଦେଖନ୍ତୁ, ଏବେ ଟିକେ ଟିକେ ବର୍ଷା ପକଉଛି। ଦେଖନ୍ତୁ, ଏଗୁଡ଼ା ବର୍ଷା ଗୁଡ଼ା କଳା କଳା ହେଇଯାଇଛି। ଦେଖନ୍ତୁ।
ହାଇ ଗାଇଜ୍, ଏବେ ଚାଲନ୍ତୁ ଯିବା ଟିକେ ମାର୍କେଟ। ଆମେ ମାର୍କେଟରେ ଟିକେ ମାର୍କେଟିଂ କରିବାର ଅଛି। ତ ଏବେ ମୋର କାମ ଦାମ ସବୁ ସରିଗଲା। ମୋ ପୁଅକୁ ବି ଗଧେଇକୁ ରେଡ଼ି କରିଦେଲି। ଏବେ ବାହାରିବା ଆମେ ଟିକେ ମାର୍କେଟ। ଆଉ ମାର୍କେଟରେ କ'ଣ କେଉଁଠି କ'ଣ କିଣାକୁଣି କରୁଛୁ, ଚାଲନ୍ତୁ ଦେଖିବା। କିନ୍ତୁ ବହୁତ ବର୍ଷା ହେଇକି ଏବେ ଟିକେ ଛାଡ଼ିଛି, ତ ସେଥିପାଇଁ ଟିକେ କାମ ବି ଥିଲା। ତ ଚାଲନ୍ତୁ ବାହାରିବା ଏବେ। ଏଇ ପହଞ୍ଚିଗଲୁ ଆମେ ମାର୍କେଟ। ମାର୍କେଟ ପହଞ୍ଚିକି ଯାହା କିଣାକୁଣି ଥିଲା ସବୁ କରାକରି ସରିଗଲା କିଣାକୁଣି। ତାପରେ ଏଇଠି ମୋ ପୁଅ କହିଲା ଖାଇବ କହିକି, ତ ତା ପାଇଁ ମୁଁ କହିଲି ହଉ ଠିକ୍ ଅଛି, ଚାଲ। ତେବେ ଦେଖନ୍ତୁ ଏକାଥରେ କେତେ ଦୋସା ବନଉଛନ୍ତି।
ଆରେ ପାଞ୍ଚଟା ଦେଇଦିଅ ଗୋପାଳ। ଆଜ୍ଞା। ପାଞ୍ଚ ପରେ ଦୁଇ ବାବୁର।
ଏଇଭଳିଆ ବହୁତ ବଢ଼ିଆ ବଢ଼ିଆ ମାନେ ବନଉଥିଲେ। ଗାଡ଼ି ସାଇଡ଼୍ରେ ପାର୍କିଂ କରିକି ଯାଇଥିଲୁ। ବହୁତ ମାନେ ବର୍ଷା ଯୋଗୁଁ ଲୋକ ବାକ ବି ବେଶୀ ଭିଡ଼ ହେଇନଥିଲେ। ଚାରିଆଡ଼େ କାଦୁଅ ହେଇକି ରହିଥିଲା, ତ ଭଲ ବି ଲାଗୁନଥିଲା। ତ ଆମର ଟିକେ ମାର୍କେଟିଂ ଯିବାର ଥିଲା କହିକି ମୁଁ ଟିକେ ମାନେ ବାଧ୍ୟ ହେଇକି ବାହାରିଲି। ତ ମାର୍କେଟିଂ କରି କୁରା ସାରିକି ତ ଭୋକ ଲାଗିଲା, ତ ଚାଲନ୍ତୁ ଟିକେ ଦୋସା ଦୋସି ଖାଇଦେବା କହିଲା, ତ ସେ ପାଇଁ ଗଲୁ। ଆଉ ଦୋସା ଗୋଟେ ଥର କରି ଦେଖନ୍ତୁ କେତେଟା ଏକାଥରେ ଦୋସା ବନଉଛନ୍ତି। ବହୁତ ବଢ଼ିଆ ବି ଲାଗିଲା। ଗୋଟେ ଗୋଟେ ଦୋସାରେ ପେଟ ପୁରିଗଲା, ଆସିକି ଆଉ କିଛି ଖାଇଲୁନୁ। ତ ସେଥିପାଇଁ ଖାଇ ଖୁଆକୁ ପଳେଇ ଆସିଲୁ ମାର୍କେଟିଂ କରିକି। ଆମେ ତା ବାପା, ମୁଁ ଆଉ ମୋ ପୁଅ ଯାଇଥିଲୁ। ତ ଏମିତିଆ ହିଁ କିଛି କିଣିବାର ଥିଲା ଜିନିଷପତ୍ର, ତ ସେ ପାଇଁ କିଣିବା ପାଇଁ ଯାଇଥିଲୁ। ତ କିଣିକୁ ଆସିଲା ସମୟରେ ବର୍ଷା ବି ତ ଯେଉଁ ଜାଗାରେ ବର୍ଷା ହେଲା ତ ରହିବା ପାଇଁ ବି ପଡ଼ୁଥିଲା। ଟିକେ ଟିକେ ବର୍ଷା ବି ହେଉଥିଲା, ଖରା ବି ହେଉଥିଲା, ଏଇଭଳିଆ ଚାଲିଛି। ଆପଣମାନଙ୍କର ସେଠିର ବାତାବରଣ କେମିତି ମୋତେ କହିବେ। ଆମ ରାଉରକେଲାରେ ତ ବହୁତ ବର୍ଷା ହେଉଥିଲା। ଏଇଟା ଆମ ରାଉରକେଲା ମାର୍କେଟ ଆସିଲା ସମୟରେ ସାଇଡ଼୍ରେ ସବୁ ମାନେ ସାଇଡ଼୍ରେ କହିଲେ କ'ଣ, ମାର୍କେଟରୁ ଟିକେ ଦୂରରେ ଗଳି ରାସ୍ତା ଅଛି। ଆମେ ସେଇ ମାନେ ସର୍ଟକଟ୍ ରାସ୍ତା, ତ ସେପଟେ ଯିବା ଆସିବା କଲା ସମୟରେ ଏଇଠି ସବୁ ମୁଁ ଦେଖିଲି ଯେ ଦୋସା ଫୋସା ବିକ୍ରି ହେଉଥିଲା। ତ ତେଲ ମସଲା ଜିନିଷ ଦେବା ଅପେକ୍ଷା ମୋ ପୁଅ କହିଲା ଭୋକ ଲାଗୁଛି, ତ ଚାଲନ୍ତୁ ଏଇଠୁ କିଛି ଖାଇଦେବା ଚାଲ କହିଲି। ତ ବହୁତ ଦେଖନ୍ତୁ, ବହୁତ ଭଲ ବି ଲାଗିଲା ଆଉ ହେଲ୍ଦି ବି। ତ ଖାଇଦେଲୁ ଆଉ ପଳେଇ ଆସିଲୁ। ତାପରେ ଆମେ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ଦ୍ୱାରା ଯାହା ଭିଡ଼ିଓ କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ମୋ ଭିଡ଼ିଓ କିଏ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ପୁରା ୱାଚ୍ କରନ୍ତୁ। ଆପଣମାନଙ୍କର ଏଇ ଭଲ ପାଇବା, ଏଇ ସପୋର୍ଟ ହିଁ ରଖନ୍ତୁ, ଯାହାକି ମୁଁ ଆଗକୁ ବଢ଼ିବି। ଆଉ ଆପଣମାନଙ୍କର ଯାହା ମାନେ ଯେତେ ପାରୁ ପର୍ଯ୍ୟନ୍ତ ଆପଣଙ୍କୁ ଯେମିତି ଭଲ ଲାଗିବ ସେଇଭଳିଆ ଭିଡ଼ିଓ ଦେବା ପାଇଁ ମୁଁ ଚେଷ୍ଟା କରୁଛି। ଆଉ ଯଦି କିଛି କମେଣ୍ଟରେ ଯଦି କିଛି କମି ହେଉଛି ତ ମୋତେ ଜଣାନ୍ତୁ। ଆଉ ମୁଁ ଏମିତିଆ ହିଁ ମୋ ପୁଅ ଆଉ ମୁଁ ଆପଣମାନଙ୍କୁ ଡେଲି ଭିଡ଼ିଓ ଆଣିକି ଦେବୁ। ଆଉ ଏବେ ଭଲ
କରିଦେବ। ଗରମ।
ଅଙ୍କଲ।
ହଁ ଅଙ୍କଲ।
ଦୁଇଟା ଦୋସା ପ୍ୟାକ୍ କରିଦେବେ।
ହଁ, ବାବୁର ଦୁଇଟା ପ୍ୟାକ୍ କରିଦେବ। ଆରେ ପାଞ୍ଚଟା ଦେଇଦିଅ ଗୋପାଳ। ଆଜ୍ଞା। ପାଞ୍ଚ ପରେ ଦୁଇ ବାବୁର ଦେଇଦେବ।
ଦେଖନ୍ତୁ କେତେ ସ୍ପିଡ଼ ପ୍ରୋସେସ୍ରେ କରୁଛନ୍ତି ସବୁ।
ପ୍ଲେଟ୍ ନାଇଁ କି?
ଯେତେ ଭିଡ଼ ହେଲେ ବି ହେଇଯାଉଛି ସାଙ୍ଗେ ସାଙ୍ଗେ, କାହିଁକିନା ସଟାସଟ ତ ପାଞ୍ଚ ଛଅଟା ଦୋସା ପକାଇ ଦେଉଛନ୍ତି। ମସଲା ବି ସେଇ ରୂପେ ଗୋଟେ ଗୋଟେ ଗୋଟେ, ଆଉ ଗୋଟେ ଜଣ ସର୍ଭ କରିବାରେ ଲାଗିଛନ୍ତି। ଜଣେ ବନେଇବ ତ ଜଣେ ସର୍ଭ କରିବେ।
ଦୁଇ ତିନି ଜଣ ଲାଗିଛନ୍ତି ସବୁ କରିଦେବାରେ। ତ ଯେତେ ଭିଡ଼ ହେଲେ ବି ଶୀଘ୍ର ସରିଯାଉଛି। ଆପଣମାନଙ୍କୁ କେମିତି ଲାଗେ ଧୋସା, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ତ ମୋତେ ତ ବହୁତ ଭଲ ଲାଗେ ଧୋସା, କାହିଁକିନା ଧୋସା ହେଇଯା ଗୋଟେ ଏମିତି ଜିନିଷ, ନା ତେଲ ନା କୌଣସି ମସଲା ଥାଏ। ଆଳୁ ଭର୍ତ୍ତା କର, ଆଳୁ ଭର୍ତ୍ତାରେ ଟିକେ ଭେଜିଟେବୁଲ୍ ପକାଇ ଦିଅ ଆଉ ତାକୁ ଛୁଙ୍କ ପକାଇ ଦିଅ, ଭୃଷୁଙ୍ଗା ପତ୍ର ଦେଇକି, ଆଉ ଧୋସା ବେଟର ପକାଅ ଓ ଭିତରେ ଏଡ଼ କର ଆଉ ଖାଅ। କାହିଁକିନା ତେଲ ମସଲା ଭଲ କିଛି ନଥାଏ। ଯେଉଁମାନେ କମ୍ ତେଲରେ ବି ଖାଇବେ, କ'ଣ ଯେଉଁମାନେ ତେଲ ବିନା ବି ଖାଇବେ, ସେମିତିଆ ବି ମାନେ ଧୋସା ହେଇଯାଉଛି। କହୁଛନ୍ତି ଲୋକମାନେ ଆମକୁ ତେଲ ବିଲକୁଲ ଦିଅନି, ତ ବିନା ତେଲରେ ବି କରିକି ଧୋସା ଦେଇ ଦେଉଛନ୍ତି ସେମାନେ, ଖାଲି ପକାଉଛନ୍ତି, ଉଠାଉଛନ୍ତି। ଆଜିକାଲି ତ ସମସ୍ତଙ୍କର ଗୋଟେ ଇଏ ହେଇଯାଇଛି ନା, ବିନା ତେଲରେ ଖାଇବା ପାଇଁ ଧୋସା ଦୋକାନରେ ବେଶୀ ଭିଡ଼ ଲାଗୁଛି ସବୁ ଖାଇବା ମାନେ ନାସ୍ତା ଦୋକାନ ଅପେକ୍ଷା। ଆଉ ଯେଉଁ ଆଗରୁ ଯେଉଁ ଚାଉମିନ ମଞ୍ଚୁରିଆନ ଲୋକ ଖାଉଥିଲେ, ଫିର ଆଉ ଥରେ ପଛକୁ ପଳେଇ ଆସିଲେଣି। ଆମର ସେ ବରା, ଧୋସା, ସିଙ୍ଗଡ଼ା ହେଇଯାଉଛି, ମାନେ ଦେଶୀ ଖାଇବାରେ ଇଏ ଆମର ବେଷ୍ଟ। ବିଦେଶୀର ଖାଇବା ଖାଇକି ଦେହରୁ ରୋଗ ସବୁ ଆଣି ସାରିଲେଣି ଲୋକ। ତେଣୁ କରିକି ଏବେ ସକାଳେ ଯାହା ବି ଯେଉଁଠିକୁ ଗଲେ ବି ଦେଖିବ, ଧୋସା, ଦହିବରା ଏଇସବୁ ଜିନିଷ ହିଁ ଖାଉଛନ୍ତି ଲୋକମାନେ। ଯେତେ ହେଲେ ଆମ ଖାଇବା ଆମର ହିଁ। ସମସ୍ତେ ମୋ କଥାରେ ମାନେ ସହମତ ଅଛ କି ନାହିଁ, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ମୋତେ ତ ବହୁତ ଭଲ ଲାଗେ ଆମ ଖାଇବା। ମାନୁଛି ଚାଉମିନ ମଞ୍ଚୁରିଆନ ଭଲ ଲାଗେ, କିନ୍ତୁ ଯେତେବେଳେ ସେଇଟା ବିଦେଶୀ ଖାଇବା ରହୁଛି ଆଉ ସେଇଟା ଦେହ ପାଇଁ ବି ବହୁତ ଖରାପ କରୁଛି। ଡକ୍ଟରମାନେ ବି କହିସାରିଲେଣି, ଯାହାକି ଫାଷ୍ଟଫୁଡ଼୍ ହିଁ ଆମକୁ ଦେହକୁ ବହୁତ ଖରାପ କରୁଛି। କିନ୍ତୁ ଆମ ଖାଇବାରେ କିଛି ମାନେ ଭେଜାଲ ନାହିଁ, ତାହା ଖାଇକି ଆମେ ଦେହ ଖରାପ କରୁଛୁ, ଯାହାକି ଆମ ନିଜ ଖାଇବା ବି ଆମକୁ ଛାଡ଼ିବା ପାଇଁ ପଡ଼ୁଛି। କିନ୍ତୁ ଏଇସବୁ ଜିନିଷରେ ଏବେଠୁ ହିଁ ଯଦି ଆମେ ଟିକେ ଧ୍ୟାନ ରଖିବା, ଛୁଆମାନଙ୍କୁ ବି ଇଏ କରିବା ଟିକେ, ମାନେ ବାହାର ଜିନିଷ ଖାଇବା ପାଇଁ ଦେବାନି, ତ ଅଟୋମେଟିକ୍ ସେମାନଙ୍କର ବି ଆଉଥରେ ଯେଉଁ କୁହନ୍ତିନି କି ପୃଥିବୀଟା ଗୋଲ, ସେ ପାଇଁ ସମୟ ବି ଗୋଲ ଭଳିଆ ଚାଲୁଛି। ଯେଉଁ ସମୟ ଆସିକି ସେଇ ସମୟରେ ଆଉଥରେ ରହିଯାଉଛି। ଦେଖନ୍ତୁ, ଏକାଥରେ କେତେଟା ଧୋସା ପକେଇଦେଲେଣି, ଛୋଟ ଛୋଟ କରିକି ଏଥର କରୁଛନ୍ତି, ଉପରେ ତଳେ କରିକି। ଚକୁଳି ଆକ୍ଚୁଆଲି କରିଲେ ବହୁତ ବଢ଼ିଆ କରିକି ଦେଉଥିଲେ, ଭଲ ଲାଗୁଥିଲା ବି।
ଏଇଟା ଚକୁଳିଟା ପୁରା ଗରମ ପାଇବ।
ଦୁଇଟା ଖାଇଦିଅ, ନାସ୍ତା ଯଦି କିଛି କରନ୍ତ, ବାହାରକୁ କିଏ କାମ ଦାମ କରିବା ପାଇଁ ଯାଉଛନ୍ତି, ଦୁଇଟା ଖାଇଦିଅ, ପେଟ ଭରିଯିବ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆସିକି ଘରେ ଆଉ ଥରେ ଖାଇବ। କିନ୍ତୁ କିଛି ଇଆଡ଼ୁ ସିଆଡ଼ୁ ଜିନିଷ ଖାଇବା ଅପେକ୍ଷା ଧୋସାଟା ହିଁ ବେଟର୍।
ଖାଲି ଗରମ ଚକୁଳି ଆଉ ନାହିଁ।
ଧୋସା ହେଇଗଲା ପରେ ତାପରେ ଚଟଣି ଫଟନି ଦେଇକି ଭଲସେ ସର୍ଭ କରିକି ଦେଉଛନ୍ତି। ମୋ ପୁଅକୁ ବହୁତ ପସନ୍ଦ ଧୋସା, ତ ସେ ଟିଫିନରେ ବି ଧୋସା ନେବା ପାଇଁ, ଧୋସା, ଇଟଲି ଏଇସବୁ ନେବା ପାଇଁ ଚାହେଁ। ଆଉ ମୁଁ ତାକୁ କରିକି ବି ଦିଏ, ଭଲ କଥା, କାହିଁକିନା ତେଲ ବେଶୀ ତେଲରେ ବି ଜିନିଷ ୟୁଜ୍ ହୁଏନି। ଆଉ ସେ କାନ୍ଦିକି ବି କୁହେ, ମୋତେ ଇଟଲି ଦିଅ, ଧୋସା ଦିଅ କହିକି। ଆଉ ମୁଁ ତା ପାଇଁ କରିକି ବି ଦିଏ ଘରେ ଫ୍ରେଶ୍, ମୁଁ ନିଜେ ବନାଏ। ତ ଯେତେବେଳେ ଏଇ ଷ୍ଟଲ୍କୁ ଦେଖିଦେଲା ଗଲା ସମୟରେ, ତ ମୋତେ ଭୋକ ଲାଗୁଛି, ଖାଇବା ପାଇଁ ଦିଅ, ମୁଁ ଧୋସା ଖାଇବି। ତ ତା ବାପା କହିଲେ, ହଉ ଚାଲ ଖାଇବୁ ଚାଲ। ତ ଆମେମାନେ ଖାଇ ପିଇକି ସେଇଠୁ ଆସିଲୁ।
ଖାଲି ଗରମ ଚକୁଳି ହବ। ଦିଅ ଚକୁଳି ଦିଅ ଫଟାଫଟ, ଯେ ଖାଇବେ।
ଖରା ବର୍ଷା ହେଉଛି, ଆଉ ବର୍ଷା ବି ହେଉଛି, ଆଉ ଗରମ ବି ସେଇଭଳିଆ ଲାଗୁଛି। ବର୍ଷା ହେଲେ ବି କିଛି ଲାଭ ନାହିଁ, କାହିଁକିନା ଟିକେ ଟିକେ ମଝିରେ ମଝିରେ ଖରା ବାହାରି ଯାଉଛି, ତ ବହୁତ ମାନେ ଗରମଟା ଡବଲ୍ କରିକି ପକାଇ ଦେଉଛି। ପାଣି ଖରାଟା ହେଉଛି ନା, ତ ସେଇ ଯୋଗୁଁ। ହଉ, ତେବେ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓ କିଏ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।